ଭୂପାଦୌ ୟସ୍ୟ ନାଭିର୍ବିୟଦସୁରନିଲଶ୍ଚନ୍ଦ୍ରସୂର୍ୟୌ ଚ ନେତ୍ରେ କର୍ଣ୍ଣାବାସାः ଶିରୋଦ୍ୟୌର୍ମୁଖମପି ଦହନौ ୟସ୍ୟ ବାସ୍ତେୟମବ୍ଧିः ଅନ୍ତସ୍ଥं ୟସ୍ୟ ବିଶ୍ୱं ସୁରନରଖଗଗୋ ଭୋଗିଗନ୍ଧର୍ବଦୈତ୍ୟୈः ଚିତ୍ରं ରମ୍ୟତେ तं ତ୍ରିଭୁବନ ବପୁଷं ବିଷ୍ଣୁମୀଶं ନମାମି। ॐ ନମୋ ନାରାୟଣାୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କୋଟି ଓଡ଼ିଆର ମଉଡ଼ମଣି, ଅନାଥର ନାଥ, ଅଗତିର ଗତି, କୋଟି କୈବଲ୍ୟ ଦାତା, ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ କରୁଛନ୍ତି, ପ୍ରଭୁଙ୍କର କଥାକୁ ମଧ୍ୟ ଶ୍ରବଣ କରୁଛନ୍ତି ଆପଣମାନେ। ମୋର ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଆଜ୍ଞା ଏ ଅକିଞ୍ଚନତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ସମସ୍ତଙ୍କୁ ଜଗନ୍ନାଥ ବୋଲି ଚିନ୍ତା କରି ପ୍ରଣାମ କରୁଛି। ସିୟାରାମମୟ ସବ ଜଗ ଜାନି, କରହୁଁ ପ୍ରଣାମ ଜୋରି ଯୁଗ ପାନି। ସମସ୍ତଙ୍କୁ ଜଗନ୍ନାଥ ବୋଲି ଚିନ୍ତା କରି, ଜଗନ୍ନାଥ ଲକ୍ଷ୍ମୀ ବୋଲି ଚିନ୍ତା କରି, ସୀତା ରାମ ବୋଲି ଚିନ୍ତା କରି, ରାଧା କୃଷ୍ଣ ବୋଲି ଚିନ୍ତା କରି, ଶିବ ପାର୍ବତୀ ବୋଲି ଚିନ୍ତା କରି ପ୍ରଣାମ କରୁଛି ଆଜ୍ଞା। ତେଣୁ ଆଜି ଏକ ପବିତ୍ର ଦିନ। କ'ଣ ଇଏ ଦିନ ଆଜ୍ଞା? ନା ଆଜି ଚିତାଲାଗି ଅମାବାସ୍ୟା। ମହାପ୍ରଭୁଙ୍କର ଆଜି ଶ୍ରାବଣ ମାସି ଚିତଉ ପର୍ବ, ଚିତାଲାଗି ଅମାବାସ୍ୟା। ଘରେ ଘରେ ଚିତଉ ପିଠାର ମହକ। ଆହା ହା, ଚିତଉ ପିଠା ମା କରିଦେଇଥିବେ, ଚିତଉ ପିଠା ବୋଉ କରିଥିବ, ଦିଅଁ ଦେବତାଙ୍କୁ ଭୋଗ ହେବ। ଏବଂ ଚିତଉ ପିଠାର ଯେଉଁ ଘରେ ଘରେ ଆଜି ମହକ, ଏକ ଅପୂର୍ବ ଆନନ୍ଦ ଆମ ଉତ୍କଳୀୟ ପରମ୍ପରାରେ। ମହାପ୍ରଭୁଙ୍କର ବର୍ଷ ସାରା ଅନେକ ଯାତ୍ରା ଉପଯାତ୍ରା ଥିଲେ ମଧ୍ୟ ଏ ଚିତାଲାଗି ଅମାବାସ୍ୟା ଏକ ସ୍ୱତନ୍ତ୍ର। ଏବଂ ଶ୍ରାବଣ ଅମାବାସ୍ୟା ଦିନ ଓଡ଼ିଶାରେ ମହାନ ଚିତାଲାଗି ବା ଚିତଉ ପର୍ବ ଅନୁଷ୍ଠିତ ହୁଏ ଆଜିର ଦିନ। ଏବଂ ଏହି ଦିନ ଆପଣ ଦେଖିବେ, ଯାହାକି ସମସ୍ତେ ତ ଜାଣନ୍ତି, ପୁରୀର ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଚିତାଲାଗି ଉତ୍ସବ ପାଳିତ ଆଜି ଶ୍ରୀମନ୍ଦିରରେ। ଏବଂ ଓଡ଼ିଶାର ପୁରପଲ୍ଲୀରେ ମଧ୍ୟ ସର୍ବତ୍ର କୃଷକମାନଙ୍କର ଚିତଉ ପର୍ବ ଆଜି ପାଳିତ ହୋଇଥାଏ। ଏବଂ ଦେବାଦେବୀଙ୍କର ନିକଟରେ ଚିତଉ ପିଠା ଆଜି ଭୋଗ ମାନେ ଦିଆଯାଇଥାଏ, ଅର୍ପଣ କରାଯାଇଥାଏ। ଆଉ ପୁରୀ ଶ୍ରୀମନ୍ଦିର ରତ୍ନସିଂହାସନ ଉପରେ ବଡ଼ ଠାକୁର ବଳଭଦ୍ର, ଜଗତରନାଥ ଜଗନ୍ନାଥ ମହାପ୍ରଭୁ ଏବଂ ଯୋଗମାୟା ସୁଭଦ୍ରା, ଏ ତିନି ଠାକୁରଙ୍କର ମଥାରେ ସବୁବେଳେ ଯେଉଁ ରତ୍ନ ଖଚିତ ସୁବର୍ଣ୍ଣର ଚିତା ଶୋଭା ପାଉଥାଏ। କିନ୍ତୁ ଠାକୁରମାନେ ଯେତେବେଳେ ସ୍ନାନ ଯାତ୍ରା କାଳରେ, ଅର୍ଥାତ୍ ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ ରତ୍ନ ସିଂହାସନ ତ୍ୟାଗ କରି ସ୍ନାନ ମଣ୍ଡପକୁ ଯାତ୍ରା କରନ୍ତି ଏବଂ ସ୍ନାନ ମଣ୍ଡପରୁ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରି ରତ୍ନ ସିଂହାସନକୁ ନ ଯାଇ ଅଣସର ଗୃହରେ ଅବସ୍ଥାନ କରନ୍ତି ପ୍ରଭୁ, ସେହି ସମୟରେ ଠାକୁରମାନଙ୍କ ମଥାରୁ ସେଇ ମୂଲ୍ୟବାନ ଚିତାଗୁଡ଼ିକ ଅପସାରଣ କରି ଦିଆଯାଇଥାଏ। ଅପସାରଣ କହିଲେ ଶ୍ରୀମନ୍ଦିର ଭାଷାରେ ଆଜ୍ଞା ଓଲାଗି, ମଇଲମ, ବା ଆମେ ଯଦି ବୁଝିବା କାଢ଼ି ଦିଆଯାଇଥାଏ ଚିତା ଗୁଡ଼ିକ। ତେଣୁ ସେଗୁଡ଼ିକ ଅପସାରଣ କରି ନିଆଯାଇ ଭଣ୍ଡାର ଘରେ ସିଏ ଥାଏ। ଭଣ୍ଡାର ଗୃହରେ ନିରାପଦରେ ସାଇତିକିରି ରଖାଯାଇଥାଏ। କାରଣ ଠାକୁରମାନେ ଅଣସର ଗୃହରେ ଦୀର୍ଘ 15 ଦିନ ଧରି ଅବସ୍ଥାନ କରନ୍ତି। ମହାପ୍ରଭୁ ପ୍ରଭୁ ଦର୍ଶନ ଦେଇନଥାନ୍ତି କାହାକୁ, ସର୍ବସାଧାରଣ ଦର୍ଶନ ଦେଇନଥାନ୍ତି ସେ ସମୟରେ। ଆଷାଢ଼ ଅମାବାସ୍ୟା ଦିନ ଠାକୁରମାନଙ୍କର ନବଯୌବନ ଦର୍ଶନ ଏବଂ ନେତ୍ରୋତ୍ସବ, ପ୍ରତିପଦା ଦିନ ଉଭାଯାତ୍ରା ଏବଂ ଦ୍ୱିତୀୟ ତିଥିରେ ରଥଯାତ୍ରା ଏ ତ ଅନୁଷ୍ଠିତ ହୋଇଥାଏ। ଏବଂ ଶ୍ରୀ ଗୁଣ୍ଡିଚା ଯାତ୍ରା ଉପଲକ୍ଷେ ଠାକୁର ମହାପ୍ରଭୁ ଶ୍ରୀମନ୍ଦିର ବାହାରେ ପ୍ରାୟ 11 ଦିନ ବିତାଇ ପୁନର୍ବାର ଶ୍ରୀମନ୍ଦିର ରତ୍ନ ସିଂହାସନକୁ ଯେତେବେଳେ ବିଜେ କରନ୍ତି, ତେଣୁ ତିନି ଠାକୁରଙ୍କର ମଥାରେ ଲାଗିଥିବା ରତ୍ନ ଖଚିତ ସୁବର୍ଣ୍ଣ ଚିତା, ଯାହାକି ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ବା ସ୍ନାନ ପୂର୍ଣ୍ଣିମା ଦିନ ଅପସାରଣ କରି ନିଆଯାଏ, ମାନେ କାଢ଼ି ଦିଆଯାଇଥିଲା, ତାହା ଦୀର୍ଘ 1.5 ମାସ ପରେ ପୁନଶ୍ଚ ଶ୍ରାବଣ ଅମାବାସ୍ୟା ତିଥିରେ ତିନି ଠାକୁରଙ୍କ ମଥାରେ ଲାଗି କରାଯାଏ ଏଇ ଚିତା। ତେଣୁ ଶ୍ରାବଣ ଅମାବାସ୍ୟାକୁ ଚିତାଲାଗି ଅମାବାସ୍ୟା ବୋଲି କୁହାଯାଇଥାଏ ଏବଂ ଶ୍ରୀମନ୍ଦିରରେ ଏହା ଚିତାଲାଗି ବା ଚିତ୍ରକ ପର୍ବ ରୂପରେ ଇଏ ପାଳିତ ହୋଇଥାଏ ଆଜି। ତେଣୁ ଶ୍ରାବଣ ଅମାବାସ୍ୟା ଦିନ ପାରମ୍ପରିକ ବିଧିବିଧାନରେ ଶ୍ରୀମନ୍ଦିରରେ ଚିତାଲାଗି ପର୍ବ ଅନୁଷ୍ଠିତ ହୋଇଥାଏ। ଏବଂ ଏଇ ଯେଉଁ ଦିନ ଇଏ ଠାକୁରଙ୍କର ସକାଳ ଧୂପ ବସିଥିବା ସମୟରେ ଜଗନ୍ନାଥଙ୍କର ଭଣ୍ଡାର ମେକାପ, ଭଣ୍ଡାର ମେକାପ ସେବକ ଆଜ୍ଞା, ସ୍ୱତନ୍ତ୍ର ସେବକ ମହାପ୍ରଭୁଙ୍କର ଭଣ୍ଡାର ମେକାପ ସେବକ ଭଣ୍ଡାର ଘରେ ଯେଉଁ ମୁଦ ପଡ଼ି ରହିଥାଏ ଯେଉଁ ରତ୍ନ ଚିତା, ସୁନା ଚିତା, ସେଇ ସୁନା ଚିତା ତିନୋଟିକୁ ଆଣିକିରି ଚଢ଼ଉ ଦେଉଳ କରଣଙ୍କୁ ଯେତେବେଳେ ଦେଇଥାନ୍ତି, ସୁନାରୀ ବା ବଣିଆ ଯାହାଙ୍କୁ ପୋଦାର ବୋଲି କୁହାଯାଇଥାଏ, ଡକାଯାଇ ସେମାନଙ୍କୁ ଶ୍ରୀମନ୍ଦିର ମଧ୍ୟରେ ନାଭିକଟା ମଣ୍ଡପରେ ଚିତା ଗୁଡ଼ିକ ଟିକେ ଭଲ ଭାବରେ ସଫା କରି ତାକୁ ଉଜ୍ଜଳ କରାଯାଏ। ମହାପୁରୁ ଲଗେଇବେ ନା ଚିତା। ତେଣୁ ସକାଳ ଧୂପ ଏବଂ ଭୋଗମଣ୍ଡପ ଧୂପ ପରେ ପଶୁପାଳକ ହାତୁଆଣି ନେଇ ତିନି ଠାକୁରଙ୍କୁ ମଇଲମ କରନ୍ତି। ପଶୁପାଳକ କହିଲେ ପୁଷ୍ପାଳକ ସେବକ ଆଜ୍ଞା, ସିଂହାରୀ ସେବକ ମହାପ୍ରଭୁଙ୍କର ମଇଲମ କରିଥାନ୍ତି ଏବଂ ତିନି ଠାକୁରଙ୍କର ଶ୍ରୀଅଙ୍ଗରୁ ଝୋବା କଣ୍ଠି ନେଇ ପାଳିଆ ମେକାପଙ୍କୁ ଦିଅନ୍ତି। ଆଉ ସେ ଏଇ କଣ୍ଠି ଗୁଡ଼ିକୁ ଭଣ୍ଡାର ମେକାପଙ୍କୁ ଦିଅନ୍ତି। ପୁଷ୍ପାଳକ ସେବକମାନେ, ମହାଜନ ସେବକମାନେ ଲକ୍ଷ୍ମୀ ଏବଂ ଶ୍ରୀଦେବୀ ଭୂଦେବୀଙ୍କୁ ସିଂହାରୀ ପୁଷ୍ପାଳକ ସେବକମାନେ ସିଂହାସନ ଉପରୁ ନେଇକରି ଖଟ ସେଜ ଘର ଯେଉଁ ମହାପ୍ରଭୁଙ୍କର ଅଛି, ସେ ଖଟ ସେଜ ଘରେ ବିଜେ କରେଇଥାନ୍ତି। ଏବଂ ବାଡ଼ଗ୍ରାହୀ ଦଇତା ଏବଂ ପତି ମହାପାତ୍ର ମହାଭାଗ ଏ ଘୋଡ଼ା ଉପରେ ଉଠିକିରି ତିନି ଠାକୁରଙ୍କର ଚିତା ନେଇ ସୁଦୁସ୍ୱାର ଯେଉଁ ଦେଇଥାନ୍ତି ଓଷ, ସେ ଚିତାରେ ଦେଇକିରି ଏବଂ ପାଟରା ଦେଇଥିବେ କ'ଣ ନା ପାଟ ଡୋର, ସେଇ ଯେଉଁ ପାଟ ଡୋର ଚିତାରେ ବାନ୍ଧିକିରି ଶ୍ରୀମୁଖରେ ଲାଗି କରିଥାନ୍ତି ମଥାରେ ମହାପ୍ରଭୁଙ୍କର ସୁବର୍ଣ୍ଣ ଚିତା। ଏବଂ ବଡ଼ ଠାକୁର ବଳଭଦ୍ରଙ୍କୁ ନୀଳା ଖଚିତ ସୁବର୍ଣ୍ଣ ଚିତା, ସୁଭଦ୍ରାଙ୍କୁ ଲାଲ ପାନା ଖଚିତ ସୁବର୍ଣ୍ଣ ଚିତା ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଶୁଭ୍ର ହୀରା ଖଚିତ ସୁବର୍ଣ୍ଣ ଚିତା ଲାଗି କରାଯାଇଥାଏ। ଏବଂ ଚିତା ଲାଗି ପରେ ଠାକୁରମାନଙ୍କର ମହାସ୍ନାନ ଅନୁଷ୍ଠିତ ଏବଂ ଲକ୍ଷ୍ମୀ ସରସ୍ୱତୀଙ୍କୁ ଅଣାଯାଇ ରତ୍ନ ସିଂହାସନ ଉପରେ ବିଜେ କରାଯାଏ। ତାପରେ ତିନି ଠାକୁରଙ୍କର ବେଶ, ମଧ୍ୟାହ୍ନ ଧୂପ ଏବଂ ଶେଷରେ ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥାଏ। ଏବଂ ପୁରୀ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କର ଏଇ ଯେଉଁ ଚିତା ଲାଗି ବିଧାନ ଯଦି ଦେଖିବେ ଆପଣ, ଇଏ ଅନେକ ମତ ରହିଛି। ସେହିପରି ଶ୍ରାବଣ ଅମାବାସ୍ୟା ଦିନ ଯଦି ଆଜିର ଦିନ ଆଜ୍ଞା, ଘରେ ଘରେ ଚିତଉ ପିଠାର ମହକ। ଇଏ ଗୋଟେ କୃଷିଭିତ୍ତିକ ମଧ୍ୟ ଯଦି ଦେଖିବେ, କୃଷକମାନଙ୍କର ମଧ୍ୟ ଆଜିର ଏଇ ଯେଉଁ ଚିତା ଲାଗି ଅମାବାସ୍ୟା ବା ଚିତଉ ଅମାବାସ୍ୟା ବୋଲି ଆମର କୁହାଯାଏ, ଇଏ ପର୍ବର ମଧ୍ୟ ଆପଣ ଦେଖିବେ, ଇଏ ଓଡ଼ିଶାର ପୁରପଲ୍ଲୀରେ ପ୍ରତ୍ୟେକ ଗୃହରେ ଆଜ୍ଞା ଚିତଉ ପିଠା ପ୍ରସ୍ତୁତ ହୋଇଥାଏ। ଆଉ ଚିତଉ ପିଠା ହେଇକରି ଦେବାଦେବୀଙ୍କୁ ଅର୍ପଣ କରାଯାଏ। ଦେବାଦେବୀଙ୍କୁ ଅର୍ପଣ କରାଯାଇଥିବାରୁ ଏହା ଚିତଉ ଅମାବାସ୍ୟା ବା ଚିତଉ ପର୍ବ ରୂପରେ ମଧ୍ୟ ପ୍ରସିଦ୍ଧ। ଓଡ଼ିଶାର କୃଷକ ତାର ମୁଖ୍ୟ ଜୀବିକା ଧାନ ଫସଲ ପାଇଁ ପ୍ରାୟତଃ ବର୍ଷା ମାନେ ବର୍ଷା ଜଳ ଉପରେ ଯେହେତୁ ନିର୍ଭର ହେଇକରି ଥାନ୍ତି, ଶ୍ରାବଣ ଭାଦ୍ରବ 2 ମାସ ଇଏ ବର୍ଷା କାଳ, ବର୍ଷା ହେବା ସମୟ ଇଏ। ତେଣୁ ଏହି ସମୟରେ କୃଷି କ୍ଷେତ୍ରରେ ଧାନ ରୁଆ, ବେଉଷଣ ଆଦି କାର୍ଯ୍ୟ ସମାହିତ ହୋଇଥାଏ। ତେଣୁ ଅତ୍ୟାଧିକ ବର୍ଷା ଜଳ ଯେପରି ଧାନ ଚାଷ ପ୍ରତି କ୍ଷତିକାରକ, ଜଳ ବିହୁନେ ମଧ୍ୟ ଫସଲ ତତୋଧିକ କ୍ଷତି ସହିଥାଏ, ତେଣୁ କୃଷକମାନେ ଚିତଉ ଅମାବାସ୍ୟା ଦିନ ଉତ୍ତମ ପାଣିପାଗ ତଥା ଅଧିକ ଫସଲ ଅମଳ କାମନା କରି ବରୁଣ ଦେବଙ୍କୁ ଉପାସନା କରିଥାନ୍ତି। ସାଧାରଣତଃ ନଦୀ, ପୁଷ୍କରିଣୀ ଆଦି ଇ ଯେତେ ଜଳାଶୟ ଆପଣ ଦେଖିବେ, ଏ ଜଳାଶୟ ନିକଟରେ ବରୁଣ ଦେବତାଙ୍କର ପୂଜା କରାଯାଇଥାଏ। ବରୁଣ ଦେବଙ୍କୁ ଫୁଲ, ଧୂପ, ଦୀପ, ଚିତଉ ପିଠା, ଭୋଗ ଏସବୁ ଅର୍ପଣ କରାଯାଇଥାଏ। ତେଣୁ ଚିତଉ ଅମାବାସ୍ୟା ଦିନ ଗେଣ୍ଡେଇ ଶୁଣି ପୂଜା ଅନୁଷ୍ଠିତ ହୁଏ। ଗେଣ୍ଡେଇ ଶୁଣି କହିଲେ ଆଜ୍ଞା ଗେଣ୍ଡାମାନଙ୍କୁ ଆଜ୍ଞା ଦିଆଯାଇଥାଏ କ'ଣ ପିଠା, ତେଣୁ ଗେଣ୍ଡେଇ ଶୁଣି ପୂଜା ବୋଲି ଆକୁ କୁହାଯାଏ ଗ୍ରାମାଞ୍ଚଳରେ। ଏବଂ ବର୍ଷା କାଳରେ ନଦୀ, ପୁଷ୍କରିଣୀ ବା ଆମର ଧାନ ବିଲ ଏସବୁ ପାଣି କାଦୁଅରେ ଗେଣ୍ଡାମାନଙ୍କର ବଂଶ ବୃଦ୍ଧି ଘଟିଥାଏ। ଆଉ ଗେଣ୍ଡାମାନଙ୍କର ଯେହେତୁ ଏ ସମୟରେ ଅଧିକ ବଂଶବୃଦ୍ଧି ଘଟିଥାଏ, ତଦ୍ୱାରା କ'ଣ ହୁଏ ନା, ତଦ୍ୱାରା ଯଦି ଅଜାଣତରେ ସେମାନଙ୍କ ଉପରେ ମଣିଷର ଗୋଡ଼ ପଡ଼ିଯାଏ, ସେମାନେ ଗୋଡ଼କୁ କାଟି ଦିଅନ୍ତି। ଆଉ ଯାହା ଗୋଡ଼କୁ ଗେଣ୍ଡା କାଟିଥାନ୍ତି, ଯେଉଁମାନେ ଚାଷୀ ଆଜ୍ଞା, କୃଷକ ଭାଇ, କାରଣ ଏଇ ସଂସାରରେ ଅନ୍ନଦାତା ହେଉଛନ୍ତି କିଏ? ଯେଉଁମାନେ କୃଷି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, କୃଷକ ଯେଉଁମାନେ। ସେଥିପାଇଁ ଆମର ଗୋଟେ ନାରା ଅଛି, ଜୟ ଯବାନ ଜୟ କିଷାନ। କିଷାନ ଯିଏ କୃଷକ, ଚାଷ କରିକିରି ତା ବିଲରେ ସମଗ୍ର ଜଗତକୁ ଅନ୍ନ ଯୋଗାଉଛି, ସିଏ ହେଉଛି ମହାନ, ସିଏ ହେଉଛି ପୂଜନୀୟ, ବନ୍ଦନୀୟ, ଆଦରଣୀୟ। ତେଣୁ ସେଇ କୃଷକ ଭାଇଟିଏ ଜାଣନ୍ତି ଗେଣ୍ଡା କାଟିଦେଲେ କେତେ କଷ୍ଟ ହୁଏ। ତେଣୁ ଇଏ ଆମର ଗୋଟେ ପରମ୍ପରା, ଆପଣ ଦେଖିବେ ଗୋଡ଼କୁ କାଟି ଦିଅନ୍ତି। ଆଉ ଏଇ ସମୟରେ ଧାନ କ୍ଷେତରେ କାର୍ଯ୍ୟରତ କୃଷକ ଓ ନଦୀ ପୁଷ୍କରିଣୀମାନଙ୍କରେ ସ୍ନାନ ମାର୍ଜନରତ ଲୋକମାନେ ଏଇ ଗେଣ୍ଡାମାନଙ୍କର କାମୁଡ଼ାରେ ଆକ୍ରାନ୍ତ ହୋଇକିରି ରୁହନ୍ତି। ତେଣୁ ଗେଣ୍ଡାମାନଙ୍କୁ ଶାନ୍ତ କରିବା ନିମନ୍ତେ ଗେଣ୍ଡେଇ ଶୁଣୀଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଯାହା ଆମର ଗୋଟେ କୁହାଯାଏ ଯେ ଏଇ ଗେଣ୍ଡେଇ ଶୁଣି ଗେଣ୍ଡାମାନଙ୍କର ଦେବୀ, ତାଙ୍କୁ ପୂଜା କଲେ ଗେଣ୍ଡାମାନେ ମନୁଷ୍ୟମାନଙ୍କର କୌଣସି କ୍ଷତି କରିପାରନ୍ତି ନାହିଁ। ଇଏ ଗୋଟେ ବିଶ୍ୱାସ। ତେଣୁ ବିଶ୍ୱାସ ବିଶ୍ୱ ପ୍ରତିଷ୍ଠିତ, ବିଶ୍ୱାସ ସୃଷ୍ଟି ଆତଜାତ ବିଶ୍ୱାସର ସହିତ ଗେଣ୍ଡେଇ ଶୁଣୀଙ୍କର ପୂଜା କରାଯାଇଥାଏ। ଆଉ ଓଡ଼ିଆ ଗୃହିଣୀମାନେ ଚିତଉ ପିଠା କରିକିରି ଗୃହରେ ଦେବାଦେବୀଙ୍କୁ ଭୋଗ ଦେଇକିରି ନଦୀ ବା ପୁଷ୍କରିଣୀରେ ଭୋଗ ଏ ପିଠାକୁ ନେଇକିରି ଗେଣ୍ଡାମାନଙ୍କ ଉଦ୍ଦେଶ୍ୟରେ ଅର୍ପଣ କରନ୍ତି। ଏବଂ ଆଉ ଗୋଟେ କଥା ମଧ୍ୟ ଦେଖିବାକୁ ମିଳେ, କେତେକ କ୍ଷେତ୍ରରେ ଚିତଉ ପିଠା ନେଇକିରି ଧାନ କ୍ଷେତରେ ଗେଣ୍ଡେଇ ଶୁଣୀଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ କେତେକ ସ୍ଥାନରେ। ଇଏ ପରମ୍ପରା ମଧ୍ୟ ରହିଛି, ଯାହା ଆମେ ପିଲାବେଳେ ଦେଖିଛୁ। ଅଦ୍ୟାବଧି ଧୀରେ ଧୀରେ ସବୁ ପରମ୍ପରା ଲୁପ୍ତ ହେଇଯାଉଛି, କାରଣ ଇଏ କଳିଯୁଗର ଧର୍ମ। କଳିଯୁଗରେ ତ ସେଇ କଥା ସବୁ ଘଟିବ, ସେଇ କଥା ସବୁ ହେବ, ଇଏ ଶାସ୍ତ୍ରରେ ଲେଖାଯାଇଛି। ତେଣୁ କଲି କୌତୁକ ତାତନ ଜାତ କହି, କିନ୍ତୁ ଇଏ ପରମ୍ପରା ଆମେ ଦେଖିଛୁ। ତେଣୁ ସେହିପରି ଭାବରେ ମହାପ୍ରଭୁଙ୍କର ଯଦି ଆପଣ ଦେଖିବେ, ଏ ଯେଉଁ ଗେଣ୍ଡେଇ ଶୁଣୀଙ୍କର ଆଜି ତ ଚିତା ଲାଗି ଅମାବାସ୍ୟା ଶ୍ରୀମନ୍ଦିରରେ, ଏବଂ ଇଏ ବିଲରେ ମଧ୍ୟ ନେଇକରି ଚିତଉ ପିଠାକୁ ପୂଜା ଅର୍ଚ୍ଚନା କରାଯାଇଥାଏ। ତେଣୁ ଏଇ ଚିତଉ ପିଠା କେମିତି ପ୍ରସ୍ତୁତ ହୋଇଥାଏ, ଆଜି ଘରେ ଘରେ ଚିତଉ ପିଠାର ମହକ। ତେଣୁ ଚିତଉ ଅମାବାସ୍ୟା ଆଜି, ଗତକାଲି ପୂର୍ବ ରାତ୍ରିରୁ କ'ଣ ହେଇଥିବ ନା ଅରୁଆ ଚାଉଳ, ନଡ଼ିଆ ବଟାବଟି ତ ଆଜି ହେବ, କିନ୍ତୁ ଚାଉଳ ବିରି ବତୁରା ହେଇକିରି ଥବ। ଇଏ ରାତିରୁ ବତୁରା ହେଇକିରି ଚାଉଳ ବିରି ରହିଥିବ। ଅରୁଆ ଚାଉଳ, ନଡ଼ିଆ ବଟା ପିଠଉରେ ଇଏ ଚିତଉ ପିଠା ଆଜ୍ଞା ପ୍ରସ୍ତୁତ। ଏବଂ ଇଏ ଚିତଉ ପିଠା ଆପଣ ଦେଖିବେ, ଏଇ ଚିତଉ ପିଠା ପ୍ରସ୍ତୁତ ବା ଯେମିତି ପ୍ରସ୍ତୁତି ହୁଏ, ଇଏ ପ୍ରସ୍ତୁତ ଶୈଳୀ ମଧ୍ୟ ଗୋଟେ ଭିନ୍ନ ପ୍ରକାରର, ଗୋଟେ ଭିନ୍ନ ଧରଣର। ଆଉ ଇଏ ଚିତଉ ପିଠା କରିବା ପାଇଁ ଗୋଟେ ମାଟି ପଲମ, ମାଟି ସରା ମଧ୍ୟ ମାନେ ବ୍ୟବହୃତ ହେଉଥିଲା ପୂର୍ବରୁ। ଆଉ ଏ ଚିତଉ ପିଠାର ବାସନା ସ୍ୱାଦ ମଧ୍ୟ ଅନନ୍ୟ। ଆହା, ପାଟିରେ ପଡ଼ିଯିବ ଚିତଉ ପିଠା ଆଜ୍ଞା, ମିଳେଇଯିବ ତାର ଯେଉଁ ସ୍ୱାଦ। ତେଣୁ ଆମ ଓଡ଼ିଶାର ପିଠା ପଣା ପର୍ବପର୍ବାଣୀ ସତରେ ଆଜ୍ଞା ଅତ୍ୟନ୍ତ ନିଆରା ଏବଂ ସ୍ୱତନ୍ତ୍ର। ଧନ୍ୟ ଆମେ ଓଡ଼ିଆ। ତେଣୁ ଓଡ଼ିଆଟିଏ ଜାଣି ଏ ଚିତଉ ପିଠାର ଆନନ୍ଦ ସ୍ୱାଦ, ଆଜି ଘରେ ଘରେ ଚିତଉ ପିଠାର ମହକ। ତେଣୁ ଏ ଚିତଉ ପିଠା କ'ଣ ନା ମାନେ ପଲମ, ମାଟିର ପଲମ ଦରକାର, ସରା ଦରକାର ଚିତଉ ପିଠା କରିବା ପାଇଁ। ତେଣୁ ଏ ଚିତଉ ପର୍ବ ଉତ୍କଳୀୟ ଧର୍ମ ସଂସ୍କୃତିର ପ୍ରତୀକ ଆଜ୍ଞା। ତେଣୁ ଆଜି ଘରେ ଘରେ ଚିତଉ ପିଠାର ମହକ। ଏଠି ଭକ୍ତମାନେ ମଧ୍ୟ ଆଜି ଚିତା ଲାଗି ଅମାବାସ୍ୟାରେ ପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ ଆଜି ଆନନ୍ଦର ସହିତ ଆସିଛନ୍ତି ଏବଂ ପ୍ରଭୁଙ୍କର ଦର୍ଶନ କରିବେ ଅତି ଆନନ୍ଦର ସହିତ। ମହାପ୍ରଭୁଙ୍କର ରୂପକୁ ଦେଖିକିରି ମଧ୍ୟ ଆନନ୍ଦିତ ହେଇଯାଉଛନ୍ତି। ଶ୍ରବଣ ଯୁଗଳେ ମକର କୁଣ୍ଡଳ ଖେଳଇ ସେ ଗଣ୍ଡାମାନ ମଣ୍ଡଳ ପାଖ, କରରେ କଚଟି କଙ୍କଣ ବାହୁଟି, କରରେ କଚଟି କଙ୍କଣ ବାହୁଟି, ହୃଦୟରେ ବ୍ୟାଘ୍ର ନଖି ପଦକ, ଆହେ ନୀଳା ଚଳ ନାୟକ। ସୁନ୍ଦର ରୂପକୁ ଦେଖୁଛନ୍ତି ଭକ୍ତମାନେ ଆନନ୍ଦର ସହିତ। ଆଜି ମହାପ୍ରଭୁଙ୍କର ରୂପକୁ ଚିତା ଲାଗି ଅମାବାସ୍ୟାରେ ପ୍ରଭୁଙ୍କର ରୂପକୁ ଦର୍ଶନ କରିଦେଉଛନ୍ତି। ତେଣୁ ଇଏ ପୁରୁଷୋତ୍ତମ କ୍ଷେତ୍ର, ସ୍ୱତନ୍ତ୍ର କ୍ଷେତ୍ର, ଏଠି କେତେ କଥା ଅଛି ଆଜ୍ଞା।
ସବୁ ଜାଗାରେ ଇଏ ସବୁ କ୍ଷେତ୍ର ଠାରୁ ସ୍ୱତନ୍ତ୍ର କ୍ଷେତ୍ର। ସବୁ ଜାଗାରେ ଏକାଦଶୀ, ଏଠି ଏକାଦଶୀ ବୋଲି କିଛି ଅଛି? ଧନ୍ୟ ପୁରୁଷୋତ୍ତମ କ୍ଷେତ୍ରବାସୀ, ଭାଗ୍ୟ ଥିଲେ ସାଧୁ ସଙ୍ଗେ ମିଶି, ଗ୍ରାସ ପୁରାହୀନ କୈବଲ୍ୟ ପାଆନ୍ତି, ମିଛେ ବୋଲୁଥାନ୍ତି ଏକାଦଶୀ। ସବୁ ଜାଗାରେ ଏକାଦଶୀ, ଉପାସେ ଥାଅ ଫଳ ଆହାର କରିକିରି। ଏଠି ଗ୍ରାସ ପୁରାଇଣ କୈବଲ୍ୟ ପାଆନ୍ତି। ଆଜି ଏକାଦଶୀ ତ ଅଭଡ଼ା ଦାବିକିରି ଖାଅ, କିଛି ଶୁଣନି। ତେଣୁ ଏଠି ଏକାଦଶୀ ଓଲଟା ବନ୍ଧା ହେଇକିରି ପଡ଼ିଛନ୍ତି। ପଦ୍ମପୁରାଣ ଆଦି ଗ୍ରନ୍ଥରେ ମଧ୍ୟ ମହାପ୍ରସାଦରେ ମହିମା ଅଛି ଯେ ଏକାଦଶୀରେ ମଧ୍ୟ ମହାପ୍ରସାଦକୁ ସେବନ କରିବାର ବିଧାନ ମଧ୍ୟ ରହିଛି। ତେଣୁ ମହାପ୍ରାପ୍ତି ମାତ୍ରେଣ ଭୋକ୍ତବ୍ୟଂ, ପ୍ରଭୁଙ୍କର ଇଏ ମହାପ୍ରସାଦ। ତେଣୁ ପାଇବା ମାତ୍ରେ ଭୋକ୍ତବ୍ୟମ ବୋଲି କୁହାଯାଇଛି, ଅର୍ଥାତ୍ ଖାଇବ, ଭାବିବନି, ଚିନ୍ତା କରିବନି, ଦେଶ କାଳ ପରିସ୍ଥିତି କିଛି ଦେଖିବନି ମହାପ୍ରସାଦ ପାଇବା ପାଇଁ। ଏ କ୍ଷେତ୍ର ଏତେ ଦୁର୍ଲଭ। ତେଣୁ ସେଇ ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦ ବଡ଼ ଦେଉଳ ଶ୍ରୀମନ୍ଦିର ଆପଣମାନେ ଦର୍ଶନ କରୁଛନ୍ତି। ତେଣୁ ସେଇ ମହାପ୍ରଭୁଙ୍କର ଇଏ ପ୍ରାସାଦ ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦ। ତେଣୁ ପ୍ରଭୁ ବିଚିତ୍ର ଲୀଳା ଏଠି କରୁଛନ୍ତି। ତେଣୁ ସେଇ ମହାପ୍ରଭୁ ଯେହେତୁ ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଆଉ ଏ କ୍ଷେତ୍ରର ଆରାଧ୍ୟ ରାଜାଧିରାଜରାଜେଶ୍ୱର ଦେବାଧି ଦେବରାଜ ଅଖିଳ ବ୍ରହ୍ମାଣ୍ଡ ଠାକୁର ଅନାଦି ଅବ୍ୟକ୍ତ ଈଶ୍ୱର, ସେ ପ୍ରଭୁ ଚରଣେ ମୋ ପ୍ରୀତି ଅନବରତେ ହେଉ ସ୍ଥିତି। ତେଣୁ ସେଇ ପ୍ରଭୁଙ୍କ ଚରଣରେ ମୋ ମତି, ମୋ ପ୍ରୀତି, ମୋ ଭକ୍ତି ଅନବରତ ପ୍ରଭୁ ରାହି ସ୍ଥିର ହେଇକିରି ସ୍ଥିତି ହେଇକିରି ରହୁ ପ୍ରଭୁ, ଏଇତିକି ଦୟା କରନ୍ତୁ। ମହାପ୍ରଭୁଙ୍କର ମୁଖମଣ୍ଡଳ, ଆହା କର୍ପୂର ଲାଗି ଆଜି ଚିତା ଲାଗି ଅମାବାସ୍ୟାରେ ମହାପ୍ରଭୁଙ୍କର ମୁଖ କି ସୁନ୍ଦର ମୁଖ। ଭକ୍ତ ଦେଖନ୍ତି ପ୍ରଭୁ ଇଏ ମୁଖକୁ, ଆଉ ଏ ଶ୍ରୀମୁଖ ଭିତରେ ହଜିଯାଆନ୍ତି ପ୍ରଭୁ। ଭକ୍ତ ଆସିକିରି କହନ୍ତି, ପ୍ରଭୁ ଆସିଥିଲି କାଳିଆରେ ତୋ ଦର୍ଶନ ପାଇଁକି, ତତେ ଛାଡ଼ି ଯିବାକୁ ମୋ ମନ ବଳୁନାହିଁ। ଦର୍ଶନ ପାଇଁ ଆସିଥିଲି ଟିକେ ଆପଣଙ୍କୁ ଦେଖିଥାନ୍ତି ପ୍ରଭୁ, କିନ୍ତୁ ଆପଣଙ୍କୁ ଦେଖିଦେଲା ପରେ ଆଉ କ'ଣ ଛାଡ଼ିକିରି ଆପଣଙ୍କୁ ଯିବାକୁ ଇଚ୍ଛା ହେଉଛି? ତେଣୁ ହେ ମହାପ୍ରଭୁ, ଆପଣଙ୍କୁ ଛାଡ଼ିକିରି ଯିବା ହଉନି। ଇନ୍ଦ୍ରଚନ୍ଦ୍ର ଯମ ନୈଋତ ବରୁଣ ସୁରସିଦ୍ଧ ବିଦ୍ୟାଧର, ଶିରେ କର ଯୋଡ଼ି ଉଭା ହୋଇଥାନ୍ତି ସର୍ବେ ସେବା ପରିଚାର। ସମସ୍ତେ ମହାପ୍ରଭୁଙ୍କର ସେବା କରିବା ପାଇଁ ତତ୍ପର ଏଠି। ଆଉ ଭକ୍ତମାନେ ଭାରି ଆନନ୍ଦର ସହିତ ଆସିକିରି ପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ ଦେଖନ୍ତୁ ସିଂହଦ୍ୱାର ଅରୁଣସ୍ତମ୍ଭ ଚକଡ଼ାରେ କେତେ ଭିଡ଼। ଅତଙ୍ଗେ ତରଣୀ ହୋଇଣ କୁରଙ୍ଗୀ ଭୟେ ଡାକ ଦେଲା ଯେତେବେଳେ, କାହିଁ ଥାଇ ପ୍ରଭୁ ତାହା ଶୁଣିଥିଲ, ପ୍ରସନ୍ନ ହୋଇଲ ସେତେବେଳେ। କାହିଁ ଥିଲା ଘନ ପ୍ରବଳ ପବନ ବଜ୍ର ସର୍ପ କାହିଁ ଥିଲ ରଖି, ଏକାବେଳେ କେ ସଙ୍କଟ କାଟିଦେଲ, ନବଘନେ କି ଭେଟିଲା ଶିଖି। ପ୍ରଭୁ କେତେ କୃପା ଆପଣ କରିଛନ୍ତି। ତେଣୁ ଆପଣ ଦ୍ରୌପଦୀଙ୍କୁ କୃପା କରିଛନ୍ତି, ଗଜରାଜକୁ କୃପା କରିଛନ୍ତି। ଗଜରାଜ ଯେତେବେଳେ କୁମ୍ଭୀର କବଳରେ ପଡ଼ିଥିଲା, ଗଜରାଜ ଜଳେ କୁମ୍ଭୀର କବଳେ ଆତଙ୍ଗେ ଡାକିଲା ଆଦିମୂଳ, କେଡ଼େ ଦୂରେ ତାହା କେମନ୍ତେ ଜାଣିଲ, ଚକ୍ରେ ଛେଦିଲା କୁମ୍ଭୀର ଶିର। ଆହେ ପୀତାମ୍ବର ସଞ୍ଚିତ ଅମ୍ବର ରାଶି ଜାଗି ରଖି ଥିଲ କାହିଁ, ଚିନ୍ତିବା ମାତ୍ରକେ ଲଜ୍ଜା ସିନ୍ଧୁ ହରି, ଦ୍ରୌପଦୀ କି ତାହା ଦେଲ ନେଇ। ଦ୍ରୌପଦୀ କୋଟି ବସ୍ତ୍ର ମାଗିଲେ ପ୍ରଭୁ, ଆପଣ ତାଙ୍କୁ ମଧ୍ୟ ବସ୍ତ୍ର ଦେଇଥିଲେ।
ସୁଦାମାର ଦାରିଦ୍ର୍ୟକୁ କଷ୍ଟକୁ ହରିଲେ ଆପଣ ମଣିମା। ପ୍ରହ୍ଲାଦ ଘୋର ବିପତ୍ତିରେ ଯେତେବେଳେ ପଡ଼ିଥିଲା, ତେଣୁ ଆପଣ ତାଙ୍କୁ ମଧ୍ୟ ଉଦ୍ଧାର କରିଛନ୍ତି। ଗୌତମ ନାରୀ ତାଙ୍କୁ ଉଦ୍ଧାର କରିଛନ୍ତି। ତେଣୁ ହେ ମହାପ୍ରଭୁ, ଜରାସନ୍ଧ କାରାବନ୍ଦୀ ରାଜକୂଳ କମଳ ବନର ହେଲ ବନ୍ଧୁ, ନାରକା ଭୁବନ ଭୂପତି କୁମାରୀ କୁମୁଦ ପନ୍ତି ହରସ ଇନ୍ଦୁ। ତେଣୁ କେତେ କେତେ ଲୀଳା ପ୍ରଭୁ କରିଛନ୍ତି। ପ୍ରଭୁଙ୍କର ବଡ଼ଦାଣ୍ଡ, ଆଉ ଏ ବଡ଼ଦାଣ୍ଡରେ ଭକ୍ତଟିଏ ଯେତେବେଳେ ବସିଥାଏ, ସେ ମନେ ମନେ ଚିନ୍ତା କରେ ଯେ ମୁଁ ମୋର ପ୍ରକୃତ ନିଜର ଲୋକ ପାଖରେ ଅଛି। ଅର୍ଥାତ୍ ଜଗନ୍ନାଥ ହେଉଛନ୍ତି ଏକା ନିଜର ଆଜ୍ଞା ଆମର, ଆଉ ସମସ୍ତେ ପର। ତେଣୁ ଭକ୍ତ ଭାବରେ କୁହନ୍ତି, ମଣିମା, ଏ ସଂସାର ହେଉଛି ପରପ୍ରଭୁ, ଆପଣ ହେଉଛନ୍ତି ମୋର ନିଜର। ଅନାଥର ନାଥ, ନିଧନର ଧନ, ନିର୍ବଳର ବଳ ହେଉଛନ୍ତି ଆପଣ ମଣିମା। ତେଣୁ ଆପଣଙ୍କର ପାଦ ପଙ୍କଜକୁ ଯିଏ ଆଶ୍ରୟ କରିଛି, ଆପଣଙ୍କର ପାଦକୁ ଯିଏ ଜାବୁଡ଼ିକିରି ଧରିଛି ମଣିମା, ହେ ମହାପ୍ରଭୁ, ଦେଖନ୍ତୁ କେତେ ଶିବ ଭକ୍ତମାନେ ଆସିଛନ୍ତି। କାରଣ ଆସନ୍ତାକାଲି ସୋମବାର, ଯେହେତୁ ସୋମବାର ଭଗବାନ ଶଙ୍କରଙ୍କର ଉପାସନା, କାଲି ଶଙ୍କରଙ୍କର ଉପାସନାର ଦିନ, ଶ୍ରାବଣ ମାସ। ସନତ କୁମାରଙ୍କୁ ସ୍କନ୍ଦ ପୁରାଣରେ ଭଗବାନ ଶଙ୍କର କହୁଛନ୍ତି, ସ୍କନ୍ଦ ପୁରାଣରେ ସନତ କୁମାରଙ୍କୁ ଯେ ଶ୍ରାବଣ ମାସର ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ତିଥି ମୋ ପାଇଁ ଉତ୍ସବ, ମୋ ପାଇଁ ପର୍ବ, ମୋର ଯାତ୍ରା। କାହିଁକି ଶ୍ରାବଣ ମାସ ଶିବଙ୍କର ଇଏ ଉପାସନା, ଇଏ ପୂଜା କରାଯାଏ। ଯଦ୍ୟପି ଇଏ ଓଡ଼ିଶାରେ ଶ୍ରାବଣ ମାସରେ ଶିବ ଉପାସନାର ବିଧି ନଥିଲା, ଶ୍ରାବଣ ମାସରେ ଶିବ ଉପାସନାର ବିଧି ଓଡ଼ିଶାରେ ପ୍ରଚଳିତ ନଥିଲା। ଇଏ 1980 ମସିହା ପରେ ଇଏ ପ୍ରଚଳିତ ହେଇଛି ଏକ ବିଧି। ଯାହା ବି ହଉ, ଏହା ଏକ ଉତ୍ତର ଭାରତୀୟ ପର୍ବ, କିନ୍ତୁ ସମଗ୍ର ଭାରତ ବର୍ଷରେ ବ୍ୟାପ୍ତ। ଯାହା ବି ହଉ, ଭଗବାନଙ୍କର ପୂଜା, ତଥାପି ଶିବଙ୍କର ପୂଜା କରିବାର ଏଇ ଯେଉଁ ଦୂରରୁ ଜଳ ନେଇକରି ଆସିବା, ଅନେକ ବାଟ ଚାଲିକିରି ଖାଲି ପାଦରେ ଆସିବା ଅତିକ୍ରମ କରିକି, ଇଏ ହେଉଛି ଶାରୀରିକ ତପସ୍ୟା। ଇଏ ଗୋଟେ ତପସ୍ୟା। ତପସ୍ୟା କହିଲେ ଶରୀରକୁ ତପାଯାଏ, କଷ୍ଟ ଦେଇକିରି ଯାହା କରାଯାଏ, ସଂକଳ୍ପ ମନ ଭିତରେ ରଖିକିରି, ତାକୁ ତପସ୍ୟା ବୋଲି କୁହାଯାଏ। ଏହାଦ୍ୱାରା ପ୍ରତ୍ୟେକ କାର୍ଯ୍ୟ ସିଦ୍ଧି ହୋଇଥାଏ। ଭଗବାନଙ୍କର ଭକ୍ତ ଯଦି ତପସ୍ୟା ବଳରେ ଏକ ଅପୂର୍ବ ଶକ୍ତି ପ୍ରାପ୍ତ ହୋଇଥାଏ ଭକ୍ତମାନ। ଆଉ ଅରୁଣ ସ୍ତମ୍ଭ ଚକଡ଼ାରେ ଭକ୍ତଟିଏ ଛିଡ଼ା ହେଇକିରି କହୁଛନ୍ତି ମହାପ୍ରଭୁଙ୍କୁ, ମଣିମା ଆବରି ନିଅ ହେ ମହାପ୍ରଭୁ ମୋର ଆଦରେ ଶ୍ରୀଅଙ୍ଗେ ଦିଅ ଲୁଚେଇ, ଆଶ୍ରୟ ଦିଅ ଏ ନିରାଶ୍ରୟଟାକୁ ଆପଣ ଆପଣରେ ଦିଅ ହଜେଇ। ଆବରି ନିଅନ୍ତୁ ପ୍ରଭୁ, ଆବରି ନିଅନ୍ତୁ ଆହେ ମହାପ୍ରଭୁ, ଆମକୁ ଆବରି ନିଅନ୍ତୁ। ଏ ସଂସାରରେ ହଜାରେ ସମ୍ପର୍କ, ହଜାରେ ସାଥୀ, ସୁଖେ ସବୁ ହେଲେ ଦୁଃଖରେ ତୁ ଚକା ଆଖି। ତେଣୁ କିଏ ଆସେ ମହାପ୍ରଭୁଙ୍କୁ ତୁ ବୋଲି କରେ, ଆଉ କିଏ ତମେ ବୋଲି କରନ୍ତି, ଆଉ କିଏ ଆପଣ ବୋଲି କୁହନ୍ତି। କାଳ ସରପ ଆପଣ କବଳ କର ପ୍ରାଣ ପବନ ମାନଙ୍କୁ ସବୁରି ହେ ମହାପ୍ରଭୁ। ତେଣୁ ପ୍ରଭୁଙ୍କୁ କିଏ ତୁ କରନ୍ତି, କିଏ ତମେ କରନ୍ତି, କିଏ ଆପଣ ବୋଲି କରନ୍ତି। ରାମକୃଷ୍ଣ ପରମହଂସଙ୍କୁ ପଚରାଗଲା ଯେ ଠାକୁରଙ୍କୁ କ'ଣ ତୁ ତା କରିବା ଉଚିତ? ପରମ ସାଧକ ରାମକୃଷ୍ଣ ପରମହଂସ କହିଲେ, ତୁ ହେଉଛି ଭକ୍ତି, ଆପଣ ହେଉଛି ଜ୍ଞାନ। ଯିଏ ଜ୍ଞାନ ମାର୍ଗରେ ଚାଲୁଛି ସେ ଆପଣ କରିବ, ଭକ୍ତି ମାର୍ଗରେ ତୁ। ଭକ୍ତି ମାର୍ଗରେ ଭକ୍ତର ସେତିକି ଅଧିକାର ଥାଏ, ତା ପ୍ରଭୁଙ୍କୁ ସେ ଯାହା ଡାକିବ ତୁ ବୋଲି ଡାକେ ଶ୍ରଦ୍ଧାର ସହିତ, ସେତିକି ସ୍ନେହ ଅଛି, ସେ ଅଧିକାର ଅଛି। ତେଣୁ ବ୍ୟାଜ ସ୍ତୁତି ମାଧ୍ୟମରେ ଦେଖିବା ଅନେକ ଭକ୍ତ ମହାପ୍ରଭୁଙ୍କୁ ଗାଳି ମଧ୍ୟ ଦେଇଛନ୍ତି। ତେଣୁ ଚନ୍ଦ୍ର ସୂର୍ଯ୍ୟ ପରି ଚକା ଚକା ଆଖି ଦେଖନ୍ତୁ, ଚୋରା ଚାହାଣୀ ତା ଚୋରାଏ ମନ, ଚିନ୍ତା ହାରି ଚିନ୍ତାମଣି ପ୍ରଭୁ ମୋର, ଚାହିଁ ଚିରଦିନ ଯାଉ ଜୀବନ। ଭକ୍ତ କହୁଛନ୍ତି ମହାପ୍ରଭୁ ଦେଖନ୍ତୁ ସୁନ୍ଦର ଭାବରେ ପତିତ ପାବନ ନାରାୟଣଙ୍କର ଦର୍ଶନ ହେଉଛି, ସିଂହଦ୍ୱାର ଗୁମୁଟ ଜୟ ବିଜୟ ଏବଂ ସିଂହଦ୍ୱାର ଦୁଇ ଗୋଟି ସିଂହଙ୍କ ଦର୍ଶନ, ଏହା ସହିତ ଭକ୍ତମାନେ ପ୍ରବେଶ ପ୍ରସ୍ଥାନ କରୁଛନ୍ତି।
ପତିତ ପାବନ ନାରାୟଣଙ୍କର ଦିବ୍ୟ ଦର୍ଶନ। ଆଉ ପ୍ରଭୁଙ୍କର ମୁଖକୁ ଦର୍ଶନ କରି, ପ୍ରଭୁଙ୍କର ରୂପକୁ ଦେଖି ଭକ୍ତମାନେ ଆନନ୍ଦିତ ହେଇଯାଉଛନ୍ତି। ଏବଂ ଏହା ସହିତ ପ୍ରଭୁ କହୁଛନ୍ତି, ହେ ମହାପ୍ରଭୁ, ଚରଣ ସେବାକୁ ବାରଣ ନ କରି ଚକ୍ର ଆଢୁଆଳେ ରଖିବ ମୋତେ, ଚାକରଟିଏ ମୁଁ 4 ଦିନ ପାଇଁ ଚାଲିଯିବି ସେବା ସରିବା ମାତ୍ରେ। ହେ ମହାପ୍ରଭୁ, ଏ ଚରଣ ସେବା ଟିକେ ମୋତେ ମିଳୁ। ମୁଁ ଜାଣିଛି ପ୍ରଭୁ ମୋତେ ମିଳିବ। ଚରଣ ସେବା ମାନେ ପ୍ରଭୁ ଆପଣଙ୍କର ଚରଣ, ଯେଉଁ ଚରଣ ଦେବତାଙ୍କ ପାଇଁ ଦୁର୍ଲଭ, ଯେଉଁ ଚରଣ ଦେବତାମାନଙ୍କ ପାଇଁ ଦୁର୍ଲଭ, ପ୍ରଭୁଙ୍କ ଚରଣକୁ ପ୍ରାପ୍ତ ହେବା କ'ଣ ସହଜ କଥା କି? କେଡ଼େ କେଡ଼େ ଅମଳାତ୍ମା ବିମଳାତ୍ମା ଯାହାଙ୍କର ଚରଣକୁ ଧ୍ୟାନ କରନ୍ତି, ଯାହାଙ୍କର ନାମକୁ ଜପ କରନ୍ତି, ଜନମ ଜନମ ମୁନି ଯତନ କରାହି, ଜନ୍ମ ଜନ୍ମାନ୍ତର ମୁନିମାନେ ଋଷିମାନେ ଯତ୍ନର ସହିତ ତାଙ୍କ ନାମକୁ ଜପ କରନ୍ତି, ଧରିକିରି ରଖନ୍ତି ତାଙ୍କ ନାମକୁ। ଅନ୍ତ ରାମ କହି ଆବତ ନାହିଁ, ତଥାପି ଅନ୍ତକାଳରେ ରାମ ଉଚ୍ଚାରଣ ହୁଏନି, ଭଗବାନଙ୍କର ନାମ ଉଚ୍ଚାରଣ ହୁଏନି। ତେଣୁ ଯାହାଙ୍କୁ କୃପା କରିବେ, ପ୍ରଭୁଙ୍କୁ ସବୁବେଳେ କହିବା, ମଣିମା ଆପଣଙ୍କର ନାମ କୃପାଳୁ, ଆପଣ ପତିତ ପାବନ, ଦୟାସାଗର, ଦୀନବନ୍ଧୁ, ଅନାୟାସେନ ଦେହମ୍। ପ୍ରଭୁଙ୍କୁ ଏତିକି କହିବା। ମହାପ୍ରଭୁଙ୍କର କି ସୁନ୍ଦର ଦର୍ଶନ ଆଜି ପବିତ୍ର ଚିତା ଲାଗି ଅମାବାସ୍ୟାରେ। ଏବଂ ଆସନ୍ତାକାଲି ହେଉଛି କ'ଣ ନା, ଆସନ୍ତାକାଲି ସୋମବାର। ଏବଂ ଯେହେତୁ ସୋମବାର, ବିଶେଷ କରି ଆପଣ ଦେଖିଥିବେ ଅନେକ ଭକ୍ତମାନେ ଶିବ ମନ୍ଦିରକୁ କାଲି ନିଶ୍ଚିତ ଭାବରେ ଯିବେ ପୂଜା ଅର୍ଚ୍ଚନା ନିମନ୍ତେ। ଏବଂ ଶିବ ମନ୍ଦିରକୁ ଯେତେବେଳେ ଯିବେ, ଭଗବାନ ଶଙ୍କରଙ୍କର କେଉଁ ପୁଷ୍ପ ଦ୍ୱାରା ପୂଜା କଲେ ଭଗବାନ ପ୍ରସନ୍ନ ହୋଇଥାନ୍ତି ଏବଂ ଜଳାଦି ଯେଉଁ ଜଳ ଲାଗି କରାଯାଏ, ଜଳଧାରା ଦିଆଯାଏ ଭଗବାନ ଶଙ୍କରଙ୍କୁ, ଇଏ ତାର ବିଧାନ କ'ଣ? ମନେ ରଖନ୍ତୁ ଯେ ଭଗବାନ ଶଙ୍କରଙ୍କର ମନ୍ତ୍ର ଭିତରେ ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର। ଯେଉଁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ 5 ଲକ୍ଷ ଥର ଜପ କଲେ ଭଗବାନ ଶଙ୍କର ନିଜେ ପ୍ରତ୍ୟକ୍ଷ ଭାବରେ ଦର୍ଶନ ଦେଇଥାନ୍ତି। ଯେତେବେଳେ 1 ଲକ୍ଷ ଜପ ସମ୍ପୂର୍ଣ୍ଣ ହେଇଯିବ, ଶରୀର ଆମର ସମ୍ପୂର୍ଣ୍ଣ ରୂପରେ ଶୁଦ୍ଧ, ଶରୀର ଶୁଦ୍ଧି ହେଇଯାଏ। ଆଉ 2 ଲକ୍ଷ ଯେତେବେଳେ ଜପ ସମ୍ପୂର୍ଣ୍ଣ ହେଇଯିବ, ପୂର୍ବ ଜନ୍ମର କଥା ମନେ ପଡ଼ିବ। 3 ଲକ୍ଷ ଜପ ସମ୍ପୂର୍ଣ୍ଣ ହେଲେ ସବୁ କାମ୍ୟ ବସ୍ତୁ ପ୍ରାପ୍ତ ହୋଇଥାଏ ସାଧକକୁ, ଶିବ ମହାପୁରାଣ କହୁଛନ୍ତି। ଏବଂ 4 ଲକ୍ଷ ଜପ ଯେତେବେଳେ ସମ୍ପୂର୍ଣ୍ଣ ହେଇଯାଏ, ଭଗବାନ ଶଙ୍କର ସ୍ୱପ୍ନରେ ଦର୍ଶନ ଦିଅନ୍ତି। ଆଉ 5 ଲକ୍ଷ ଜପ ପୂର୍ଣ୍ଣ ହେବା ମାତ୍ରେ ଦେବଦେବ ଆଶୁତୋଷ ଶଶାଙ୍କ ଶେଖର ଭଗବାନ ଉପାସକ ସମ୍ମୁଖରେ ଅବିଳମ୍ବେ ପ୍ରକଟ ହୋଇଯାଇଥାନ୍ତି। ତେଣୁ କେଉଁ କେଉଁ ପୁଷ୍ପରେ କାଲି ପୂଜା କରିବା ଭଗବାନ ଶଙ୍କରଙ୍କର? ଏଠି ସ୍ନାନ ମଣ୍ଡପରେ ଭକ୍ତଟିଏ ବସିଛନ୍ତି। ଶ୍ରାବଣ ମାସ ଆଜି ପବିତ୍ର ଅମାବାସ୍ୟା, ଚିତାଲାଗି ଅମାବାସ୍ୟା। ମହାପ୍ରଭୁଙ୍କ କ୍ଷେତ୍ରକୁ ଆସି ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରକୁ ଆସିଲେ, ଇଏ ମନ୍ଦିର ଭିତରେ କ'ଣ ଏମିତି ଜିନିଷ ଅଛି, ଏମିତି ଜାଗା ଅଛି, ଯେଉଁ ଜାଗାକୁ ମଧ୍ୟ ଆମେ ଦେଖିନଥିବା କି ଜାଣିନଥିବା। ହଁ ଆଜ୍ଞା, ନିଶ୍ଚିତ ଭାବରେ। ତେଣୁ ମନ୍ଦିର ଭିତରେ ଏମିତି ଜାଗା ଅଛି ଯେଉଁ ଜାଗାକୁ ସମସ୍ତେ ମଧ୍ୟ ଯାଇପାରିବେନି, ଏମିତି ମଧ୍ୟ ସ୍ଥାନ ଅଛି। ଉଦାହରଣ ଆପଣ ଦେଖନ୍ତୁ, ଉଦାହରଣ ନୀଳଚକ୍ରଙ୍କ ପାଖକୁ କ'ଣ ସମସ୍ତେ ଯାଇପାରୁଛନ୍ତି? କିଏ ଯାଉଛନ୍ତି? ମହାପ୍ରଭୁଙ୍କର ଚୁନରା ସେବକ, ଧ୍ୱଜାବନ୍ଧା ସେବକ କେବଳ ଯିବେ ସେଠିକି। ତେଣୁ ଇଏ ଆନନ୍ଦ ବଜାରର ଦୃଶ୍ୟ। ଆନନ୍ଦ ବଜାର ଭିଡ଼ ମଧ୍ୟ ଅଛି, କାରଣ ଭକ୍ତମାନଙ୍କର ସମାଗମ ଆଜି ଯେହେତୁ ଚିତା ଲାଗି ଅମାବାସ୍ୟା ଏବଂ ଆସନ୍ତାକାଲି ଯେହେତୁ ସୋମବାର, ଶ୍ରାବଣ ମାସର ସୋମବାର, ତେଣୁ ବୋଲବମ ଭକ୍ତମାନେ ମଧ୍ୟ ଅଧିକ ମାତ୍ରାରେ ସମାଗମ, କାରଣ ପଞ୍ଚ ମହାଦେବଙ୍କର ଇଏ ମଧ୍ୟ କ୍ଷେତ୍ର। ଲୋକନାଥ ମହାପ୍ରଭୁଙ୍କ ମସ୍ତକରେ ଜଳଲାଗି କରିବେ ଆସନ୍ତାକାଲି ଭଗବାନ ଶଙ୍କର, ଦେବଦେବ ମହାଦେବ ଆଶୁତୋଷ। ତେଣୁ ଭକ୍ତମାନଙ୍କର ବିପୁଳ ମାତ୍ରାରେ ସମାଗମ। ଏପଟେ ଅରୁଣ ସ୍ତମ୍ଭ, ତୋରଣ ମହାଲକ୍ଷ୍ମୀଙ୍କ ଦର୍ଶନ, ସିଂହଦ୍ୱାରକୁ ପୁଣି ଆମେ ଫେରି ଆସିଲେ ସିଂହଦ୍ୱାରକୁ, ଭକ୍ତମାନଙ୍କର ଭିଡ଼।
ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ତ ଆସନ୍ତାକାଲି ଭଗବାନ ଶଙ୍କରଙ୍କର ପୂଜା କରିବା। ତେଣୁ ଭଗବାନ ଶଙ୍କରଙ୍କର ଯେତେବେଳେ ପୂଜା କରିବା, କେଉଁ ପୁଷ୍ପରେ ପୂଜା କଲେ କ'ଣ ଆମକୁ ଫଳ ପ୍ରାପ୍ତି ହେଇଥାଏ? ତେଣୁ ଯିଏ ଆୟୁ ଇଚ୍ଛା କରୁଥାଏ, ଆୟୁଷ, ତେଣୁ ସେ ଦୁବରେ ପୂଜା କରିବେ। ପୁତ୍ର ଯିଏ ଚିନ୍ତା କରୁଥିବେ, ସେ ଦୁଦୁରା ଫୁଲରେ ପୂଜା କରିବେ। ଏବଂ ଦୁଦୁରା ଫୁଲ କିମ୍ବା ଲାଲ ଡେମ୍ଫ ଥିବା ଦୁଦୁରା ଫୁଲ ମଧ୍ୟ ଶୁଭଦାୟକ। ଅଗସ୍ତ୍ୟ ଫୁଲରେ ମଧ୍ୟ ଭଗବାନ ଶଙ୍କରଙ୍କର ପୂଜା କରାଯାଇପାରିବ। ଏବଂ ଅନେକ ଭକ୍ତମାନଙ୍କର ମନରେ ଗୋଟେ ଧାରଣା ଯେ ଭଗବାନ ଶଙ୍କରଙ୍କୁ ତୁଳସୀ ଲାଗେନି, ତୁଳସୀରେ ପୂଜା କରାଯାଏନି, ତୁଳସୀ ଦେବା କଥା ନୁହଁ। ଆରେ ଶିବଙ୍କୁ କାହିଁ ତୁଳସୀ ଦେଉଛୁ, କାହିଁ କ'ଣ ହେଲା କି? ନା ଦେବା କଥା ନୁହଁ। ନା କାହିଁକି, କେଉଁଠି ଲେଖା ହେଇଛି? ନା ନାଇଁ, ଦେବା କଥା ନୁହଁ। ଇଏ ଗୋଟେ ଧାରଣା ରହିଥାଏ। କ'ଣ ସତରେ ଭଗବାନ ଶଙ୍କରଙ୍କୁ ତୁଳସୀ ଲାଗି କରିବା ଉଚିତ ନୁହଁ, ଉଚିତ ନା ଅନୁଚିତ? ଇଏ ଯେଉଁ ପ୍ରଶ୍ନ ମନ ଭିତରେ, ତ ଭଗବାନ ଶଙ୍କରଙ୍କର ବିଷୟରେ ସବୁଠାରୁ ନିର୍ଣ୍ଣାୟକ ଗ୍ରନ୍ଥ ହେଉଛନ୍ତି ଶ୍ରୀ ଶିବ ମହାପୁରାଣ। ଶିବ ମହାପୁରାଣରେ କହୁଛନ୍ତି ଭଗବାନ ଶଙ୍କରଙ୍କୁ ଯେ ତୁଳସୀ ଦ୍ୱାରା ସେ ଭଗବାନ ଶଙ୍କରଙ୍କୁ ପୂଜା କରେ, ତେବେ ଉପାସକକୁ ଭୋଗ ଏବଂ ମୋକ୍ଷ ଉଭୟ ଭଗବାନ ଶଙ୍କର ପ୍ରଦାନ କରିଥାନ୍ତି। ଭୋଗ ସହିତ ମୋକ୍ଷ ମଧ୍ୟ ପ୍ରଦାନ କରିଥାନ୍ତି ତୁଳସୀରେ ପୂଜା କରିବା ଦ୍ୱାରା ଶିବଙ୍କର। ତେଣୁ ଲାଲ ରଙ୍ଗର, ଧଳା ରଙ୍ଗର ଅରଖ, ଅପମାର୍ଗ ଏବଂ ଶ୍ୱେତ ପଦ୍ମ ଫୁଲରେ ମଧ୍ୟ ପୂଜା କଲେ ସେଇ ଫଳ ଭୋଗ ଏବଂ ମୋକ୍ଷ ମିଳିଥାଏ। ମନ୍ଦାର ଫୁଲରେ ମଧ୍ୟ ପୂଜା କରାଯାଇପାରିବ ଭଗବାନ ଶଙ୍କରଙ୍କର। ଏବଂ ରୋଗ ନିମନ୍ତେ କରବୀର ପୁଷ୍ପ, ଭୟଙ୍କର ରୋଗରେ ପୀଡ଼ିତ ହେଇକରି ଅଛନ୍ତି, ଏ ଶ୍ରାବଣ ମାସର ସୋମବାର ଦେଖିକିରି କରବୀର ପୁଷ୍ପ, ସେବନ୍ତିକା ବକୁଳ ଚମ୍ପକ ପାଟ ଲାବ୍ଜି ପୂର୍ଣ୍ଣା ଗଜାଦି କରବୀର ରସାଲ ପୁଷ୍ପେ, ସେଇ କରବୀର ଫୁଲ କରବୀର ବୋଲି ଲେଖାଯାଇଛି। ତେଣୁ ସେଇ କରବୀର ପୁଷ୍ପରେ ଭଗବାନ ଶଙ୍କରଙ୍କୁ ପୂଜା କଲେ ତେଣୁ ଭୟଙ୍କର ରୋଗ ଏବଂ ଉଚ୍ଚାଟନ, ରୋଗର ଉଚ୍ଚାଟନ ହୋଇଥାଏ। ଏବଂ ବଧୁଲି ଫୁଲରେ ପୂଜା କଲେ ଆଭୂଷଣ ପ୍ରାପ୍ତି ହୋଇଥାଏ। ଜାଇ ଫୁଲରେ ଶିବ ପୂଜା କଲେ ମନୁଷ୍ୟ ନିଃସନ୍ଦେହରେ ବାହନ ପ୍ରାପ୍ତି ହୋଇଥାଏ। ଅତସୀ ପୁଷ୍ପରେ ମହାଦେବଙ୍କୁ ପୂଜା କଲେ ଭଗବାନ ବିଷ୍ଣୁଙ୍କର ପ୍ରିୟ ହୋଇଥାଏ। ତେଣୁ ଭଗବାନ ବିଷ୍ଣୁଙ୍କୁ ଯେଉଁମାନେ ଉପାସକ, ଯେଉଁମାନେ ବୈଷ୍ଣବ, ଭଗବାନ ଶଙ୍କରଙ୍କୁ ଯଦି ଅତସୀ ପୁଷ୍ପରେ ପୂଜା କରନ୍ତି, ଭଗବାନ ବିଷ୍ଣୁଙ୍କର ସେ ପ୍ରିୟ ହୋଇଥାନ୍ତି। ଶମୀପତ୍ରରେ ପୂଜା କରି ମଧ୍ୟ ମନୁଷ୍ୟ ମୋକ୍ଷ ଲାଭ କରିଥାଏ। ମଲ୍ଲିକା ଫୁଲ, ମଲ୍ଲିକା କହିଲେ ମଲ୍ଲି ଫୁଲ। ତେଣୁ ମଲ୍ଲି ଫୁଲ ଅର୍ପଣ କଲେ ଭଗବାନ ଶଙ୍କର ଅତ୍ୟନ୍ତ ଶୁଭ ଲକ୍ଷଣା ପତ୍ନୀ ପ୍ରଦାନ କରନ୍ତି। ଯଦି ପୁରୁଷ ଉତ୍ତମ ଶୁଭଲକ୍ଷଣା ପତ୍ନୀ ଚାହୁଁଥାନ୍ତି, ତେବେ ମଲ୍ଲି ଫୁଲରେ ପୂଜା କରିବେ ଭଗବାନ ଶଙ୍କରଙ୍କୁ। ଏବଂ ନାରୀ ଯଦି କନ୍ୟାଟିଏ ଉତ୍ତମ ବରପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ତେବେ ଭଗବାନ ଶଙ୍କରଙ୍କୁ ମଲ୍ଲି ଫୁଲରେ ପୂଜା କରିବେ। ଏ ଶ୍ରାବଣ ମାସରେ ଜୁଇ ଫୁଲରେ ପୂଜା କଲେ ଘରେ କଦାପି ଅନ୍ନର ଅଭାବ ରହେ ନାହିଁ। ଏବଂ କନିଅର ଫୁଲ, କନିଅର ଫୁଲରେ ପୂଜା କଲେ ପ୍ରଚୁର ବସ୍ତ୍ର ପ୍ରାପ୍ତି ହୋଇଥାଏ। ସେହିପରି ଶେଫାଳି ଫୁଲ ମଧ୍ୟ ରହିଛି। ଶେଫାଳି ଫୁଲରେ ପୂଜା କଲେ ମନ ନିର୍ମଳ ରହିଥାଏ। ଆଉ 1 ଲକ୍ଷ ବେଲପତ୍ର ଯିଏ ଅର୍ପଣ କରନ୍ତି, 1 ଲକ୍ଷ ବିଲ୍ୱପତ୍ରରେ ଅର୍ଚ୍ଚନ କଲେ ଶିବଙ୍କୁ ତାର ସମସ୍ତ କାମ୍ୟ ବସ୍ତୁ ପ୍ରାପ୍ତ ଲାଭ ହୋଇଥାଏ ତାକୁ। ସେହିପରି ସିଂହଡ଼ା ଫୁଲରେ ପୂଜା କଲେ ସୁଖ ସମୃଦ୍ଧି ବୃଦ୍ଧି ହୁଏ। ଋତୁ ଅନୁସାରେ ଯେଉଁ ଫୁଲ ଆମକୁ ପ୍ରାପ୍ତ ହେଉଥାଏ, ଯଦି ସେଇ ଋତୁ ଅନୁସାରେ ଫୁଲରେ ଆମେ ଶିବଙ୍କୁ ପୂଜା କରିବା, ତେବେ ନିଶ୍ଚିତ ରୂପରେ ମୋକ୍ଷ ପ୍ରଦାନ କରନ୍ତି ଭଗବାନ ଶଙ୍କର। ଏବଂ ରାଇ ଫୁଲ ଶତ୍ରୁଙ୍କ ପାଇଁ ମୃତ୍ୟୁପ୍ରଦ ହୋଇଥାଏ। ପ୍ରତ୍ୟେକ ଯେତେବେଳେ ପୁଷ୍ପ କଥା କହୁଛନ୍ତି ଭଗବାନ ଶଙ୍କର, ଭଗବାନ ଶଙ୍କରଙ୍କର ପୁଷ୍ପରେ ଗଲା ଫଳ ମଧ୍ୟ ଆସୁଛି ଯେ ପ୍ରଚୁର ମାତ୍ରାରେ ଫଳ ଯେତେବେଳେ ଫଳରେ ମଧ୍ୟ ଅର୍ଚ୍ଚନ କରାଯାଏ ଏବଂ ପରିବାର ମଧ୍ୟ ଶିବଙ୍କୁ ପୂଜା କରାଯାଏ, ଇଏ ବିଧାନ ମଧ୍ୟ ରହିଛି ଶିବ ମହାପୁରାଣରେ। ଏବଂ ସେହିପରି ଭାବରେ ଦେଖିବେ, ଏ ଯେଉଁ ପୁଷ୍ପ କଥା କହିଲି, ଏ ପୁଷ୍ପରେ ଯଦି ଆମେ ଅର୍ଚ୍ଚନ କରିବା ଋତୁ ଅନୁସାରେ ଭଗବାନ ଶଙ୍କରଙ୍କର, ତେବେ ଆମକୁ ପ୍ରଚୁର ଫଳ ପ୍ରଦାନ କରିଥାନ୍ତି ଭଗବାନ ଶଙ୍କର। ଚମ୍ପା ଆଉ କେତକୀକୁ ଛାଡ଼ି ଯେତେବେଳେ ଭଗବାନ ଶଙ୍କରଙ୍କୁ କେଉଁ କେଉଁ ଫୁଲ ଦିଆଯାଇପାରିବ ସେ ପ୍ରସଙ୍ଗ ଆସେ। ଏଠି ଦେଖନ୍ତୁ, ଶିବ ମହାପୁରାଣ କହୁଛନ୍ତି କେବଳ ଚମ୍ପା ଫୁଲ ଆଉ କେତକୀ ଫୁଲ ଇଏ ଶିବଙ୍କୁ ଦିଆଯିବନି। ତେଣୁ ଚମ୍ପା ଫୁଲ, କେତକୀ ଫୁଲକୁ ଛାଡ଼ି ଅନ୍ୟ ସମସ୍ତ ଫୁଲ ଶିବଙ୍କୁ ଦିଆଯାଇପାରେ। ଯେତେବେଳେ ଋଷିଗଣମାନେ ପଚାରିଛନ୍ତି, ସେଇ କଥା କହୁଛନ୍ତି, ବ୍ରହ୍ମା କହୁଛନ୍ତି ନାରଦଙ୍କୁ ଏ ସମ୍ପର୍କରେ। ତେଣୁ ସବୁ ଦିଆଯାଇପାରିବ, କେବଳ କେତକୀ ଏବଂ ଚମ୍ପା। ଏବଂ କ'ଣ କହୁଛନ୍ତି ନା, ମହାଦେବଙ୍କ ଉପରେ ଚାଉଳ ଅର୍ପଣ କଲେ ମନୁଷ୍ୟ ଲକ୍ଷ୍ମୀ ବୃଦ୍ଧି ହୁଏ ମନୁଷ୍ୟର। କିନ୍ତୁ ଚାଉଳ ଅଖଣ୍ଡ ହୋଇଥିବା ଦରକାର, ଭାଙ୍ଗି ନଥିବ ସେ ଚାଉଳ। ଭକ୍ତି ଭାବରେ ଯିଏ ଅର୍ପଣ କରନ୍ତି ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ। ଏବଂ ରୁଦ୍ର ପ୍ରଧାନ ମନ୍ତ୍ରରେ ପୂଜା କରି ଶିବଙ୍କ ଉପରେ ଅତି ସୁନ୍ଦର ବସ୍ତ୍ର ଥୋଇବା ଆବଶ୍ୟକ। ବସ୍ତ୍ର ଉପରେ ଚାଉଳ ରଖି ଅର୍ପଣ କରିବା ଆହୁରି ଉତ୍ତମ। ଭଗବାନ ଶଙ୍କରଙ୍କୁ ଚନ୍ଦନ, ଫୁଲ ଏହା ସହିତ ଗୋଟିଏ ନଡ଼ିଆଟିଏ ଯିଏ ଅର୍ପଣ କରନ୍ତି ଏବଂ ତା ସହିତ ଧୂପ ଦୀପ ନିବେଦନ କଲେ ପୂଜାର ପୂର୍ଣ୍ଣ ଫଳ ଭଗବାନ ପ୍ରଦାନ କରିଥାନ୍ତି। ତେଣୁ ଆସନ୍ତାକାଲି ସୋମବାର ଯାହା ଆମେ ଶିବ ମନ୍ଦିରକୁ ନେଇକରି ଯିବା ତା ସହିତ ଭକ୍ତିଯୁକ୍ତ କରିଥିବା ଦରକାର, ଭକ୍ତି ଥିବା ଦରକାର, ଭକ୍ତିଯୁକ୍ତ ହେଇଥିବା ଦରକାର। ତେଣୁ ସେଠାରେ ଶିବଙ୍କ ସମ୍ମୁଖରେ 12 ଜଣ ବ୍ରାହ୍ମଣଙ୍କୁ ଭୋଜନ କରାଇବା ଉଚିତ। ଏହାଦ୍ୱାରା ମନ୍ତ୍ରପୂର୍ବକ ସାଙ୍ଗୋପାଙ୍ଗ ଲକ୍ଷ୍ୟ ପୂଜା ସମ୍ପନ୍ନ ହୋଇଯାଏ। ଏବଂ ଶିବ ମହାପୁରାଣ ମଧ୍ୟ କହୁଛନ୍ତି, ଅନେକ କଥା କହୁଛନ୍ତି ଶିବ ମହାପୁରାଣ, କିପରି ଭାବରେ ଭଗବାନ ଶିବଙ୍କୁ ପୂଜା କରିବା, କ'ଣ କ'ଣ ଦେଇକିରି ପୂଜା କରିବା, ସନ୍ତାନ କିପରି ଆମକୁ ପ୍ରାପ୍ତ ହେବ। ଗହମରେ ତିଆରି ଯେଉଁ ମିଠା, ଗହମରେ ତିଆରି ମିଷ୍ଟ ପକ୍ୱାନ୍ନରେ ଭଗବାନ ଶଙ୍କରଙ୍କୁ ପୂଜା କରିବା ବହୁତ ଉତ୍ତମ ବୋଲି ଧରାଯାଇଛି। ଏ ଶିବ ମହାପୁରାଣର ପ୍ରସଙ୍ଗ, ବିଦ୍ୟେଶ୍ୱର ରୁଦ୍ର ସଂହିତା ସୃଷ୍ଟିଖଣ୍ଡ। ତେଣୁ ଏଥିରେ କ'ଣ କୁହାଗଲା ନା, ଏଥିରେ ଲକ୍ଷ ଥର ପୂଜା କଲେ ସନ୍ତାନ ବୃଦ୍ଧି ହୁଏ ଏବଂ ମୁଗ ଦ୍ୱାରା ଶିବଙ୍କୁ ପୂଜା କଲେ ଶିବ ସୁଖ ପ୍ରଦାନ କରିଥାନ୍ତି। ଇଏ ଶସ୍ୟର କଥା କୁହାଯାଉଛି। ଏବଂ ପ୍ରିୟଙ୍କୁ ଦ୍ୱାରା ସର୍ବାଧ୍ୟକ୍ଷ ପରମାତ୍ମା ଶିବଙ୍କୁ ପୂଜା କଲେ ଉପାସକର ଧର୍ମ, ଅର୍ଥ ଏବଂ କାମର ଅଭିବୃଦ୍ଧି ହୋଇଥାଏ ଏବଂ ସେହି ପୂଜା ସମସ୍ତ ସୁଖକୁ ପ୍ରଦାନ କରିଥାଏ। ଆଉ ହରଡ଼ ପତ୍ରରେ ବେଶ କରିକିରି ଶିବଙ୍କୁ ପୂଜା କରିବା ଉଚିତ। ଏଭଳି ପୂଜା ନାନା ପ୍ରକାର ସୁଖ ଏବଂ ସମସ୍ତ ଅଭୀଷ୍ଟ ଫଳ ପ୍ରଦାନ କରିଥାଏ। ଦେଖନ୍ତୁ କେତେ ବୋଲ ବମ ଭକ୍ତମାନେ ବଡ଼ଦାଣ୍ଡରେ, ଶୈବ ଭକ୍ତମାନଙ୍କର ଭିଡ଼ ଆପଣ ଦେଖିପାରୁଛନ୍ତି। ରାତି ପାହିଲେ ସୋମବାର ଏବଂ ଆଜି ଘରେ ଘରେ ଚିତଉ ପିଠାର ମହକ। ତେଣୁ ଅଭୀଷ୍ଟ ଫଳ ପ୍ରଦାନ କରିଥାଏ ଭଗବାନ ଶଙ୍କରଙ୍କର ପୂଜା। ତେଣୁ ଯେତେବେଳେ ଭଗବାନଙ୍କର ପୂଜା କଥା, ଶିବଙ୍କର ପୂଜା କଥା ଆସିଥାଏ, ଏଠି କୁହାଗଲା ଯେଉଁମାନେ ଭଗବାନ ଶିବଙ୍କର ଆମେ ପୂଜା କରିବା, କିନ୍ତୁ ମନ ଆମର ନିଷ୍କାମ ଥିବା ଦରକାର। କାରଣ ଉପାସକ ନିଷ୍କାମ ହୋଇକରି ମୋକ୍ଷ ନିମନ୍ତେ ଭଗବାନ ଶିବଙ୍କୁ ପୂଜା କରିବା ଉଚିତ। ଶିବ ମହାପୁରାଣ ଏଠି ଆଜ୍ଞା ଦେଉଛନ୍ତି, ନିର୍ଦ୍ଦେଶ ଦେଉଛନ୍ତି। ତେଣୁ ଆସନ୍ତାକାଲି ସୋମବାର ଭଲ ଭାବରେ ଭଗବାନ ଶଙ୍କରଙ୍କୁ ପୂଜା କରିବା। ଏବଂ ଆଜି ଚିତାଲାଗି ଅମାବାସ୍ୟା, ଆଜି ପବିତ୍ର ଚିତାଲାଗି ଅମାବାସ୍ୟା। ତେଣୁ ମହାପ୍ରଭୁଙ୍କର ଅନେକ ଭକ୍ତମାନେ ଦର୍ଶନ ପାଇଁ ଆସିଛନ୍ତି, କିନ୍ତୁ ଚିତାଲାଗି ଯେହେତୁ ଏକ ଗୋପନୀୟ ନୀତି, ଗୁପ୍ତ ନୀତି ଅଟେ, ସେଥିପାଇଁ ପ୍ରଭୁଙ୍କର ଦର୍ଶନରୁ ଭକ୍ତମାନେ ବଞ୍ଚିତ ହୁଅନ୍ତି। ତେଣୁ ଆଜି ଘରେ ଘରେ ଚିତଉ ପିଠାର ମହକ, ଆନନ୍ଦର ସହିତ ସମସ୍ତଙ୍କ ଘରେ ଚିତଉ ପିଠା ହେଇଥିବ। ଏବଂ ଗେଣ୍ଡେଇ ଶୁଣିଙ୍କର ମଧ୍ୟ ଆଜି ପୂଜା କରାଯାଏ ବିଲରେ, ପୋଖରୀରେ, କାରଣ ଏ ଦିନରେ ଗେଣ୍ଡାମାନଙ୍କର ବଂଶ ବୃଦ୍ଧି ପାଉଥାଏ। ସେଥିପାଇଁ ଗେଣ୍ଡାମାନଙ୍କର ଶାନ୍ତି ନିମନ୍ତେ ତାଙ୍କର ଦେବୀ ଗେଣ୍ଡେଇ ଶୁଣିଙ୍କର ମଧ୍ୟ ପୂଜା କରାଯାଇଥାଏ ଆଜି ଦିନରେ। ତ ଆଜି ଏକ ପବିତ୍ର ଦିନ। ତେଣୁ ଇଏ ଉତ୍କଳ ଓଡ଼ିଶାର ଆମର ଆପଣମାନେ ଶ୍ରବଣ କରୁଥିଲେ। ବର୍ତ୍ତମାନ ତ ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ ଏବଂ ପରବର୍ତ୍ତୀ କଥା ପ୍ରସଙ୍ଗ ଶ୍ରବଣ କରିବା ମୋର ବଡ଼ ଭାଇନା, ମୋର ଅଗ୍ରଜ, ପରମ ବନ୍ଦନୀୟ ପ୍ରାତସ୍ମରଣୀୟ ପଣ୍ଡିତ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହାଭାଗଙ୍କର ମୁଖାରବିନ୍ଦରୁ ଯେ ଗେଣ୍ଡାକୁ କାହିଁକି ଦିଆଯାଏ ଚିତଉ ପିଠା। ଯେଉଁ ଗେଣ୍ଡେଇ ଶୁଣିଙ୍କ କଥା ଆମେ କହୁଥିଲୁ, କିନ୍ତୁ ଏ ଗେଣ୍ଡାଙ୍କୁ କାହିଁକି ଦିଆଯାଏ ଚିତଉ ପିଠା, ଇଏ ସମ୍ପର୍କରେ ସୁନ୍ଦର ଭାବରେ ମୋର ବଡ଼ ଭାଇନାଙ୍କ ମୁଖରୁ ଶ୍ରବଣ କରିବା। ସମୟ ଆସି ଉପସ୍ଥିତ, ବଡ଼ଦାଣ୍ଡରେ ମଧ୍ୟ ଭିଡ଼ ଆପଣ ଦେଖିପାରୁଛନ୍ତି।
ଏବଂ ଭକ୍ତଟି ଯେତେବେଳେ ଦର୍ଶନ ପାଇଁ ଯାଉଛନ୍ତି, ସର୍ବପ୍ରଥମେ ଅରୁଣ ସ୍ତମ୍ଭଙ୍କୁ ସ୍ପର୍ଶ କରି ଯାଉଛନ୍ତି। ମହାପ୍ରଭୁଙ୍କୁ ପ୍ରଣାମ କରି ଏଠି ବାଣୀକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।